ମୟୂରଭଞ୍ଜରୁ ଚମ୍ପୁଆ ରେଞ୍ଜକୁ ଲେଉଟିଲେ 25 ଟିକିଆ ହାତୀପଲ। ମୟୂରଭଞ୍ଜ ଗଲେ 8 ଟିକିଆ ହାତୀ। ଦୀର୍ଘ ଏକ ମାସର ବ୍ୟବଧାନ ପରେ ଗତ ରାତି 25 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ଏକ ମାସ ତଳେ ଏହି ହାତୀପଲ ପାଟଣା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜକୁ ଚାଲି ଯାଇଥିଲେ। ଗତ ରାତି ମୟୂରଭଞ୍ଜର କରଞ୍ଜିଆ ରେଞ୍ଜରୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର ପଦ୍ମପୁର ଗାଁ ମଧ୍ୟ ଦେଇ ଆଜି ସକାଳେ ଝାଲିଆବେଡ଼ା ଜଙ୍ଗଲରେ ପଶିଛନ୍ତି ଏହି ହାତୀପଲ। ଅନ୍ୟପଟେ ଚମ୍ପୁଆ ରେଞ୍ଜର ଚମ୍ପୁଆ ସେକ୍ସନରେ ଥିବା ତିନୋଟି ଏବଂ ଉଖୁଣ୍ଡା ସେକ୍ସନରେ ଥିବା ପାଞ୍ଚଟି ହାତୀ ଗତ ରାତି ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜକୁ ଚାଲିଯାଇଥିବା ସୂଚନା ରହିଛି। ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଥିବା ହାତୀପଲ ପୂର୍ବରୁ ଚମ୍ପୁଆ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଥିବାରୁ ଏହି ହାତୀପଲକୁ ନେଇ ବହୁ ଗାଁରେ ଭୟର ବାତାବରଣ ରହିଛି। ଅନ୍ୟପଟେ ବନ ବିଭାଗ ହାତୀପଲ ଉପରେ ନଜର ରଖିଥିବା ସୂଚନା ରହିଛି। ବଡ଼ବିଲରୁ ହରାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।